ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଯେ କି ତିନିମାଣି ରହିଛି, ଯେଉଁ ତିନିମାଣି ଚଟିପୋଲ ପାଖରୁ କେନ୍ଦ୍ରାପଡ଼ା ଯେଉଁ ନୂଆ ବସଷ୍ଟାଣ୍ଡ ରହିଛି, ଗୋବରୀ ନଦୀ କଡ଼େ କଡ଼େ ଯେଉଁ ବାଇପାସ୍ ରୋଡ଼ ତିଆରି ହେଉଥିଲା, ବାଇପାସ୍ ରୋଡ଼ର ଉପରେ ଯେଉଁ ପୋଲଟି ନିର୍ମାଣ କରାଯାଉଥିଲା, ARS company ତରଫରୁ ଏ ପୋଲଟି ନିର୍ମାଣ କରାଯାଉଥିଲା। ARS company ଯେହେତୁ ଏ କାର୍ଯ୍ୟ କରୁଛି ଏବଂ ବର୍ତ୍ତମାନ ପାଇଁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କିଛି କ୍ରେନ୍ ଥୁଆ ହେଇଛି, ପୋଲର କିଛି ସ୍ପାନ୍ ଗୁଡ଼ିକ ମଧ୍ୟ ଥୁଆ ହେଇଛି ଏବଂ କ୍ରେନ୍ ଦ୍ୱାରା ମଧ୍ୟ ଉଠାଯାଉଛି ଏବଂ ତା ପାଖରେ ଲାଗିକିରି ଯେଉଁ ପୋଲଟି ନିର୍ମାଣ କରାଯାଉଥିଲା, ସେ ପୋଲରୁ କିଛି ସ୍ପାନ୍ ଗୁଡ଼ିକ ମଧ୍ୟ ଖସି ପଡ଼ିଛି ଏବଂ ଭାଙ୍ଗି ଖଣ୍ଡ ଖଣ୍ଡ ମଧ୍ୟ ହେଇଯାଇଛି। ଆପଣମାନେ ଦେଖୁଥିବେ, ଏ ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେ କି ତିନିମାଣି ଯେଉଁ ଚଟିପୋଲ ପାଖରୁ ଯେଉଁ ନୂଆ ବସଷ୍ଟାଣ୍ଡ ରହିଛି, ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ପୋଲଟି ନିର୍ମାଣ କରାଯାଉଥିଲା ବାଇପାସ୍ ରୋଡ଼ରେ, ସେଇ ପୋଲର ଖଣ୍ଡ ବିଖଣ୍ଡିତ ବା ଧ୍ୱଂସାବିଶେଷ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏ ଅଘଟଣ ଘଟିଛି ଏବଂ ଆଜି ସକାଳୁ ସକାଳୁ ଏ ଅଘଟଣ ଘଟିଛି ଏବଂ ସ୍ଥାନୀୟ ଅଞ୍ଚଳବାସୀମାନେ ଯେ ଅଭିଯୋଗ କରିଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମଧ୍ୟ ଅଭିଯୋଗ କରୁଛନ୍ତି, ଅତି ନିମ୍ନମାନର କାମ ଏଠି କରାଯାଇଛି। ଏହି ପୋଲରେ ଯେଉଁ ସିମେଣ୍ଟ, ବାଲି ଏବଂ ଲୁହା ରଡ଼୍ ଗୁଡ଼ିକ ବ୍ୟବହାର କରାଯାଇଥିଲା, ସେ ଅତି ନିମ୍ନମାନର ଥିଲା, ଯାହାଫଳରେ କି ଆଜି ଏପରି ଅଘଟଣ ଘଟିଲା। ଏବଂ ଏହି ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ କିଛି ବିରୋଧୀ ଦଳର ନେତାମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ତାଙ୍କ ଅଭିଯୋଗ ଗୁଡ଼ିକ ସବୁ ଏହା ଅଛି ଯେ କି ସେମାନେ କହିବା କଥା ଯେ ଏଠାରେ ଯେଉଁ ଯନ୍ତ୍ରୀମାନେ ନିୟୋଜିତ ଥିଲେ, ସେମାନେ ଏଇ ଜାଗା ଉପରକୁ ଜମା ଆସନ୍ତି ନାହିଁ ଏବଂ ଯେଉଁ ନେତା ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ସରକାରୀ ବାବୁମାନେ ଏଠାରେ ସମ୍ପୃକ୍ତ ଅଛନ୍ତି, ସେମାନେ ପିସି ନେଇ, ମୋଟା ଅଙ୍କର ପିସି ନେଇ, କଣ୍ଟ୍ରାକ୍ଟର ଠାରୁ ମୋଟା ଅଙ୍କର ପିସି ନେଇକି ଏପରି ନିମ୍ନମାନର କାମ ପାଇଁ ପ୍ରୋତ୍ସାହନ କରିଥିଲେ ଏବଂ ଯାହାଫଳରେ ଯେଉଁ ARS company ରହିଛି, ARSS company ଏପରି ନିମ୍ନମାନର କାମ କରିବା ଦ୍ୱାରା ଆଜି ଏ ଅଘଟଣ ଘଟିଲା ଏବଂ ପୋଲଟି ଭୁଷୁଡ଼ି ପଡ଼ିଲା। ତେବେ ଆମ ସହିତ ଆଜି ମଧ୍ୟ ଅଛନ୍ତି ଆମର ଯିଏ ଜିଲ୍ଲାପାଳ ରହିଛନ୍ତି, ଅମୃତ ଋତୁରାଜ ରହିଛନ୍ତି। ସିଧାସଳଖ ତାଙ୍କୁ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା, ସେ ଆଜିର ଏଇ ଅଘଟଣକୁ ନେଇ ବା ଏଭଳି ଦୁର୍ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବା କ'ଣ କହୁଛନ୍ତି, ତାଙ୍କୁ ମୋର ଆମେ ସିଧାସଳଖ ଶୁଣିବା ଏବଂ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ କେଉଁମାନେ ଆଧରେ ସମ୍ପୃକ୍ତି ଅଛନ୍ତି ବା କେଉଁ ଯନ୍ତ୍ରୀମାନେ ଏ ମୁଖ୍ୟ ଯନ୍ତ୍ରୀ ଏ ଦାୟିତ୍ୱରେ ଥିଲେ ଏବଂ କାହିଁକି ପୂର୍ତ୍ତ ବିଭାଗ ଏପରି ନିମ୍ନମାନର କାମକୁ ପ୍ରୋତ୍ସାହନ କରୁଥିଲା ଏବଂ କାହିଁକି ଏପରି ନିମ୍ନମାନର କାମ ହେଲା। ଏଭଳି ଯଦି ଏ ପୋଲଟି ବ୍ୟବହାର ହେଇଥାନ୍ତା ଏବଂ ଲୋକମାନେ ଯାତାୟାତ କରିଥାନ୍ତେ, ଗାଡ଼ି ମଟର ଯାତାୟାତ କରିଥାନ୍ତେ, ଯଦି ଏଭଳି ଘଟଣା ଘଟିଥାନ୍ତା ତାହେଲେ କ'ଣ କ୍ଷତି ହେଇଥାନ୍ତା, କେତେ ବଡ଼ କ୍ଷତି ହେଇଥାନ୍ତା। ତେବେ ଆସନ୍ତୁ, ଆମ ସହିତ ଏବେ ଜିଲ୍ଲାପାଳ ରହିଛନ୍ତି, ଯୋଡ଼ି ହେଇଛନ୍ତି ଅମୃତ ଋତୁରାଜ, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ସେ କ'ଣ ଏଇ ପୋଲ ଭଙ୍ଗାକୁ ନେଇ ବା ପୋଲ ଭୁଷୁଡ଼ିବାକୁ ନେଇ।
ତାଙ୍କ ଟିମ୍ କଲେ ଯେ ମେନ୍ ପୋଲ ଯେଉଁଟା ଗାର୍ଡର ଯେଉଁଟା ଅଛି ସେଇଟା ପ୍ଲେସ୍ କରିବାର ଥିଲା, ସେଇଟା ସେ ଟାଇମ୍ରେ ଭାଙ୍ଗିଗଲା। ମେନ୍ ପୋଲକୁ ଡ୍ୟାମେଜ୍ ହେଇନି, ବଟ୍ ଯେଉଁଟା ଗାର୍ଡର ପ୍ଲେସମେଣ୍ଟ ଯେଉଁଟା ସେଇଟା ଟେକ୍ନିକାଲ SOP and specification ଦ୍ୱାରା କରିବା କଥା, ଯେଉଁଟା ଡେଫିନେଟଲି ଏଜେନ୍ସି ପ୍ରପରଲି ମେଣ୍ଟେନ୍ କରିନାହିଁ ବା ତାଙ୍କର ଟେକ୍ନିକାଲ ସ୍ପେସିଫିକେସନ୍ ମେଣ୍ଟେନ୍ କରିପାରିନାହିଁ, ଯାହାଫଳରେ ସେଇଟା ହେଲା। ଫର୍ଚୁନେଟଲି ମାନେ ଲୋକ କିଏ ଇଞ୍ଜୁର୍ଡ ହେଇନାହାନ୍ତି, କିନ୍ତୁ ସେଥିରେ ଯେଉଁ ଟେକ୍ନିକାଲ ଡେଫିସିଟ୍ ଥିଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମାନେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ ତାକୁ ତଦନ୍ତ କରିବେ କେଉଁଠି ଏଜେନ୍ସିର ମିଷ୍ଟେକ୍ସ ରହିଲା, କ'ଣ ରହିଲା, ଏବଂ ତାଙ୍କର ଯେଉଁ ସିନିୟର ଅଫିସିଆଲ୍ସ ବି ଅଛନ୍ତି ସେମାନେ ଆସିକି ଦେଖିବେ। ତ ଯେଉଁ ଲେବୁଲରେ ଲାପ୍ସେସ୍ ରହିଥିବ ଆମେ ଡେଫିନେଟଲି ତାକୁ ମାନେ ଆକ୍ସନ୍ ନେବୁ। ଆଣ୍ଡ ମୋର ସୋ ଯେଉଁଟା ବି ଫର୍ଦର ଯେଉଁ ୱାର୍କ ଗୁଡ଼ା ରହିଲା ସେଇଟା କେମିତି ଟେକ୍ନିକାଲି କମ୍ପ୍ଲାଏଣ୍ଟ ଏବଂ ଆଜ୍ ପର୍ ସ୍ପେସିଫିକେସନ୍ ହେଇପାରିବ ତା ଉପରେ ଧ୍ୟାନ ରଖିବୁ।
ଲୋକ ବି କହୁଛନ୍ତି ଆଉ ଗୋଟେ ଯୋଉଟା ରହିଛି ସିଏ ବି ମଧ୍ୟ।
ନାଇଁ, ମୁଁ ସେଇ କଥା କହିଲି, ସେଇଟା କାଲି ବି ଅଭିଯୋଗ ଆସିଥିଲା ଯେ ଏଟା ଯେଉଁ ମେନ୍ ବ୍ରିଜ୍ ନୁହେଁ, ଏଟା ତ ମାନେ ଗାର୍ଡର, ହଁ, ଏ ଯେଉଁ ଗାର୍ଡରଟା ପ୍ଲେସମେଣ୍ଟ କରୁଥିଲେ, ବଟ୍ ମେନ୍ ବ୍ରିଜ୍ରେ ବି ମେ ବି ଟେକ୍ନିକାଲି ଜିନିଷଟା କିଛି ମାନେ ଫଲ୍ଟ ଲାଇନ୍ସ ଅଛି ବା ଅଛି, ତେଣୁ ତାକୁ ଥରୋଲି ଇନ୍ସପେକ୍ସନ୍ ଆମେ କରିଦେଇକି ତାକୁ ଯାହା ବି ଟେକ୍ନିକାଲି କରେକ୍ଟ କରିବା କଥା ସେଟା ବି କରିବେ। ତେଣୁ ଫର୍ଦର ଯେମିତି ଆଉ ସେ ଟାଇପ୍ର କୌଣସି ହେବ ନାହିଁ। ଏନକ୍ୱାରି ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯେହେତୁ ଏଇଟା ପିଓରଲି ଟେକ୍ନିକାଲ ଜିନିଷ, ତାକୁ କରିକି କେଉଁଠି SOPରେ ଫଲ୍ଟ ରହିଲା ବା ସେ ଯେଉଁ ଧରନ୍ତୁ ଯେଉଁ ଗାର୍ଡରଟା ଯେଉଁଠି ପ୍ଲେସ୍ କରୁଥିଲେ ସେଠି ଭାଗ ମାପ ଠିକ୍ ଥିଲା କି ନାହିଁ, ତ ଏଇସବୁ ଡିଟେଲ୍ଡ ସବୁ କଲା ପରେ ସେ ଆମେ ରେକମେଣ୍ଡ କରିବେ। ତ ଏଜେନ୍ସିର ବା ଯେଉଁ ଫଲ୍ଟ କିମ୍ବା ଆମର ସୁପରଭିଜନ ଲ୍ୟାକ୍ ଯେଉଁଟା ବି ଥିବ, ତ ଯେଉଁ ଲେବୁଲରେ ଆମେ ଫଲ୍ଟ ପାଇବୁ, ଆପ୍ରୋପ୍ରିଏଟ୍ ପ୍ରପୋର୍ସନେଟ୍ ଆକ୍ସନ୍ ଆମେ ସେ ଅନୁସାରେ ନେବୁ।
ସେମାନେ କହୁଛନ୍ତି ଯେ ସେଇ ନଦୀ ବାଲିକୁ ସେଇଠୁ ନେଇକି ୟୁଜ୍ କରୁଛନ୍ତି ବୋଲି।
ନାଇଁ, ସେଇଟା ଏବେ ସାଙ୍ଗେ ସାଙ୍ଗେ ହେଲା ପରେ ବର୍ତ୍ତମାନ ମ୍ୟାଟେରିଆଲ କେଉଁଠୁ ଉଠିଲା ସେଇଟା ଜାଣିବାଟା is difficult, କିନ୍ତୁ ଯେତିକି ସ୍ପେସିଫିକେସନ୍ ଅନୁସାରେ ଯେଉଁଟା ରଖିବା କଥା ସେଇଟା ତିଆରି କରିବା କଥା, ସେ ଦିଗଟାକୁ ଆମେ ଠିକ୍ ସେ ତଦନ୍ତ କରିବୁ। ଯଦି ଇନଫିରିୟର ମ୍ୟାଟେରିଆଲ ଲଗେଇଥିଲେ, ସେ ଛଡ଼ ହଉ କିମ୍ବା ସିମେଣ୍ଟ ହଉ, ଯେଉଁଟା ବି ହଉ, ସେଇ ବେସିସ୍ରେ ଆମେ ଆକ୍ସନ୍ କିମ୍ବା ତାଙ୍କର ଯେଉଁ ରିକଭରି, ଫାଇନାନ୍ସିଆଲ ରିକଭରି ଯେଉଁଟା ବି ଅଛି, ସେଇ ଜିନିଷ ବି ଆମେ କରିବୁ।
ଯାଇନାହାନ୍ତି, ବିଭାଗୀୟ ଅଧିକାରୀ କେହି ଯାଇନାହାନ୍ତି।
ସାର୍,
ବିଭାଗୀୟ ଅଧିକାରୀଙ୍କ ନାହିଁ, ଆଉ ସଲା ସୁତୁରାରେ ହିଁ କାମ ଚାଲିଥିଲା ବୋଲି
ନାଇଁ, ମୁଁ ତ କହିଲି ନା, ନାଇଁ, ମୁଁ ସେଇ କଥା ହିଁ କହୁଛି ଯେ ବର୍ତ୍ତମାନ ମୁଁ ଯେଉଁ ସେଇ କଥା ହିଁ କହୁଛି ଯେ ମୁଁ କହିବା କଥା ସୁପରଭିଜନ ପଏଣ୍ଟରେ ଲ୍ୟାକ୍ ରହିଲା କେତେ ବାଟରେ ଏବଂ ଏଜେନ୍ସିକୁ ଯେଉଁ ତାଙ୍କର ଟେକ୍ନିକାଲ ସ୍ପେସିଫିକେସନ୍ ଦିଆହେଇଥିଲା ସେଇଟା କେଉଁ ଜାଗାରେ ତାଙ୍କର ମିସ୍ ଆଉଟ୍ କଲେ, ଯାହାଫଳରେ ସେ ଯେଉଁ ଗାର୍ଡ଼ରଟା ପ୍ଲେସମେଣ୍ଟ ବେଳେ ଭାଙ୍ଗିଗଲା ବା ଯେଉଁଟା ବ୍ରେକ୍ ଡାଉନ୍ ହେଲା, ତାର ଏଣ୍ଟାୟାର ଜିନିଷଟା ଆମେ ଏନକ୍ୱାରି କରିବୁ କେଉଁଠି ଜାଗାରେ ଆଣ୍ଡ ଯେଉଁଠି ଏଜେନ୍ସିକୁ ଯେଉଁ ଆକ୍ସନ୍ ନେବା କଥା ଆମେ ନେବୁ।
ସେ ଜାଗାକୁ ସାର୍ ଯାଆନ୍ତିନି,
ଆଉ ଯେଉଁ ସୁପରଭିଜନ ଯେଉଁଟା ରହିଲା, ମାନେ ଯେଉଁଟା ରହିବା କଥା, ଯିଏ କନସର୍ନ ଜେଇ ଯିଏ ଥିଲେ ସେ କେତେ ଥର ଯାଇଥିଲେ, କ'ଣ ଯାଇଥିଲେ, ତ ସେଇ ଅନୁସାରେ ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ଆକ୍ସନ୍ ଇଏ କରିବୁ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସାର୍ ହେବ କି
ସେଟା subject to the reporter supervision lack.
Sir?
ଦେଖାଉଥିଲେ ତାଜା ଚିତ୍ର କିଭଳି ଭାବରେ ଯେଉଁ ପୋଲଟି ଗତକାଲି ଭାଙ୍ଗି ଯାଇଥିଲା, ଯେ କି ଗୁଲନଗର ଚଟିପୋଲଠୁ ନେଇ ଯେଉଁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏବଂ ଯେଉଁ ରଣପଡ଼ା ପର୍ଯ୍ୟନ୍ତ ଯେଉଁ ଯାଇଥାନ୍ତା ବାଇପାସ୍, ଏବଂ ସେ ଯେଉଁ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା, ARSS company ଯେଉଁ କାମ ନେଇଥିଲା ଏବଂ ଅତି ନିମ୍ନମାନର କାର୍ଯ୍ୟ ଚାଲିଥିଲା ଏବଂ ପୋଲ ଯାହାଫଳରେ କାଲି ଭୁଷୁଡ଼ି ପଡ଼ିଥିଲା। ସେଇ ପୋଲ ଭୁଷୁଡ଼ିବାକୁ ନେଇ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଯିଏ ରହିଛନ୍ତି ପ୍ରଦୀପ କୁମାର ଦାସ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ ଏଇ ଯେଉଁ ପୋଲ ଭୁଷୁଡ଼ିବାକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସିଧାସଳଖ ଦେଖିବା ଗଣମାଧ୍ୟମ ଆଗରେ କ'ଣ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। ଭାଇଟେ ପରିଚୟ ପ୍ରଦାନ କରିବ,
ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ କହିବେ ଯେଉଁ କାଲି ଗୋଟେ ପୋଲ ଭୁଷୁଡ଼ିଲା, ସେ ପୋଲ ଭୁଷୁଡ଼ିବାର କାରଣ କ'ଣ?
ଦେଖନ୍ତୁ, ସେଠି ତ ସବୁ ନିମ୍ନମାନର କାମ ହେଉଛି, କାରଣ ଯେଉଁ ବାଲିରେ କାମ ହେଉଛି ସେ ବାଲିଟା ସେଇଠୁ ଉଠାଉଛନ୍ତି। ଭଲ ବାଲି ନୁହଁ, ରଡ଼୍ ଠିକ୍ ନୁହଁ, ସିମେଣ୍ଟ ଠିକ୍ ଦେଉନାହାନ୍ତି, ସବୁ ମାନେ ବ୍ଲାକ୍ ସିମେଣ୍ଟ ଗୁଡ଼ାକ ୟୁଜ୍ କରୁଛନ୍ତି। ଆଉ ବିଶେଷ କରି ରାଜନେତାମାନେ ତଳଠୁ ଉପର ଯାଏଁ ଯେତେବେଳେ ପିସି କାରବାର ଚାଲୁଛି, ସେତେବେଳେ ପୋଲ ନିମ୍ନମାନର ହେବା ସ୍ୱାଭାବିକ। ଆଉ ସବୁଠାରୁ ଦୁଃଖର କଥା, ଏଇଟା ଯଦି ତିଆରି ହେଇଥାନ୍ତା ତା ଉପରେ ଧନ ଜୀବନ ବହୁତ କ୍ଷୟକ୍ଷତି ହେଇଥାନ୍ତା। ତେଣୁ ଆକୁ ତୁରନ୍ତ ତଦନ୍ତ କରାଯାଇ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା, ଆମେ ଖବର ପାଇଲୁ ଯେ ସେଇ ନଦୀ ବାଲିରୁ ମାନେ ପୋଲ ନିର୍ମାଣ କରାଯାଉଛି ଏବଂ ନିମ୍ନମାନର କାମ ଅତି ହେଉଛି, କ'ଣ କହିବେ ସେ?
ହଁ, ସେଇଟା ତ ମୁଁ ପୂର୍ବରୁ କହିଲି। ନିମ୍ନମାନର କାମ ନହେଲେ ଧରାଯାଉ ଜଣେ କଣ୍ଟ୍ରାକ୍ଟର ଗୋଟା 10 ଲକ୍ଷ ଟଙ୍କାର କାମ କରିବ କି କୋଟିଏ ଟଙ୍କାର କାମ କରିବ, ତା ଦେହରେ ତ ସେ ଆଗ 50 ଲକ୍ଷ ଟଙ୍କା 30 ଲକ୍ଷ ଟଙ୍କା ବାଟରେ ଦେଇଦେଇଥିବ। ଆଉ ରଡ଼୍ କିଣିବ କେତେ, ଗୋଡ଼ି କିଣିବ କେତେ, ଇଏ କରିବ କେତେ ଏବଂ ଲାଭ ସେ ପାଇବ କେତେ? ତେଣୁ ଯେହେତୁ ସବୁ କାମରେ ପିସି କାରବାଇ ହେଉଛି, 10% ଲେଖା ସେମାନେ ନେଇଯାଉଛନ୍ତି, 2% ଲେଖା ତାଙ୍କର ଜେଇ ନେଇଯାଉଛି, କଣ୍ଟ୍ରାକ୍ଟର ନେଇଯାଉଛି, ଏମିତି ସବୁ ନେଇଯିବା ଦ୍ୱାରା ନିମ୍ନମାନର କାମ ହେଉଛି। ସାଧାରଣ ଜନତାଙ୍କ ପଇସାରେ ଏଇ ଯେଉଁ କାମଟା ହେଉଛି ଆମର, ଆକୁ ଯଦି ନିମ୍ନମାନର କାମ, ଆଉ ଯଦି ଯୋଗ ଭଲ କମ୍ପ୍ଲିଟ୍ ହେଇନଥିଲା, ଲୋକ କେହି କାରବାର ହେଇନଥିଲେ, ଲୋକ କାରବାର ହେଇଥିଲେ ଅନେକ ଧନ ଜୀବନ ନଷ୍ଟ ହୋଇଥାନ୍ତା। ଯେଉଁଥିପାଇଁ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବାକୁ ଦାବି କରୁଛୁ। କଣ୍ଟ୍ରାକ୍ଟରକୁ ଦରକାର ପଡ଼ିଲେ ଗିରଫ କରାଯାଉ।
କ'ଣ କହୁଛନ୍ତି ଯେ ପିସି ଅତ୍ୟଧିକ ପରିମାଣ ହେଇଯିବାରୁ ଏ ପୋଲ ଆଜି ଭୁଷୁଡ଼ିଲା?
ହଁ, ମୁଁ ତ ସେ କଥା କହୁଛି, ପିସି ନିଶ୍ଚିତ ଭାବେ ଅତ୍ୟଧିକ ହେଉଛି, କାରଣ ସେମାନେ ସବୁ ବିଭିନ୍ନ ଭୋଟ ଲଢ଼ୁଛନ୍ତି ରାଜନେତାମାନେ, ପଇସା କେଉଁଠୁ ଆଣୁଛନ୍ତି? ମଦ ମାଂସ ଭଲ ମନ୍ଦ ମାଫିଆ ମାନେ ସବୁ ମିଶିକିରି ଗୋଟେ ସରକାରକୁ 25 ବର୍ଷ ଧରି ଚଳେଇଛନ୍ତି। ତେଣୁ ଏଠି ସରକାର ମଧ୍ୟ ନୀରବଦ୍ରଷ୍ଟା ସାଜିଛି ଏବଂ।
ହଁ ଆଜ୍ଞା, ଆପଣମାନେ ଶୁଣିଲେ ତ, ଆମର ଯିଏ ଥିଲେ ଜନଶକ୍ତି ପାର୍ଟିର ରାଜ୍ୟ ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ ଏଇ ପୋଲ ଭୁଷୁଡ଼ିବାକୁ ବା ପୋଲ ଭୁଷୁଡ଼ିବା ଘଟଣାକୁ ନେଇ କ'ଣ କହିଲେ, କ'ଣ ପ୍ରତିକ୍ରିୟା ଦେଲେ ଗଣମାଧ୍ୟମ ଆଗରେ। ତେବେ ଏଥର ଆପଣମାନେ ସିଧାସଳଖ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ କି ଯେଉଁ ଜାଗାରେ ପୋଲ ଭୁଷୁଡ଼ି ପଡ଼ିଛି ଏବଂ ନବନିର୍ମାଣ ପୋଲ ବା ଯେଉଁଟା ନୂତନ ଭାବେ ପୋଲଟି ନିର୍ମାଣ କରାଯାଉଥିଲା, ସେଇ ପୋଲଟି ବର୍ତ୍ତମାନ ପାଇଁ ଭୁଷୁଡ଼ି ପଡ଼ିଛି। ପୋଲର କିଛି ଅଂଶ ଭୁଷୁଡ଼ିବା ଫଳରେ ଯେ କି ବର୍ତ୍ତମାନ ପାଇଁ ଇଏ କେନ୍ଦ୍ରାପଡ଼ା ସହରରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଯେ ଆଗାମୀ ଦିନରେ ଏଇ ପୋଲରେ କିଭଳି ଭାବରେ ଲୋକମାନେ ଏ ପୋଲକୁ ବ୍ୟବହାର କରିବେ ଏବଂ ପୋଲ ଦେଇକିନା ଯାତାୟାତ କରିବେ। ଏବଂ ପୋଲ ଉପରେ ଯେହେତୁ ଲୋକମାନଙ୍କର ଆଉ ଭରସା ପାଉନି ଯେ କି ପୋଲରେ ବ୍ୟବହାର ହେବା ପୂର୍ବରୁ ଏପରି ଅଘଟଣ ଯଦି ଘଟିପାରୁଛି, ତାହେଲେ ପୋଲ ବ୍ୟବହାର ହେଲା ପରେ କେତେ ବଡ଼ ଧରଣର ଅଘଟଣ ନ ଘଟିବ, ଯାହାକି ଯେଉଁ ପାଇଁ ଲୋକମାନେ ବର୍ତ୍ତମାନ କେନ୍ଦ୍ରାପଡ଼ା ସହରବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ଏବଂ ସେଇ ପୋଲ ଭୁଷୁଡ଼ିବା ଘଟଣାକୁ ନେଇ ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଯେ କି ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରହିଛନ୍ତି କିଶୋର କୁମାର ପଣ୍ଡା। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ଯେ ସେଇ ଯେଉଁ ପୋଲ ଭୁଷୁଡ଼ିବା ଘଟଣାକୁ ନେଇ ସେ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ କ'ଣ କହୁଛନ୍ତି। ଚାଲନ୍ତୁ ଆମେ ଏଥର ଶୁଣିବା। ଆମ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହେଇଛନ୍ତି ଯେ କି ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଶୁଣିବା।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
15-20 ଘଣ୍ଟା ଭିତରେ ପୋଲଟା ଭୁଷୁଡ଼ି ପଡ଼ୁଛି କେନ୍ଦ୍ରାପଡ଼ାରେ, କେମିତି ଦେଖିଲେ?
ଦେଖନ୍ତୁ, ଆମେ ତ ଦେଖିବାକୁ ଆସିଥିଲୁ, ଆପଣମାନେ ବି ଦେଖୁଛନ୍ତି, ଏଠି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟର ଠିକ୍ ପଛପଟରେ କେନ୍ଦ୍ରାପଡ଼ା ବାଇପାସ୍ ଯେଉଁ ପୋଲ ଭୁଷୁଡ଼ିଛି, ପୂର୍ତ୍ତ ବିଭାଗ ଆଖି ବୁଜିକିରି ମାନେ ନିଘୋଡ଼ ନିଦ୍ରାରେ ଏଠି ଶୋଇଛି। ଆର କାରଣ ହେଉଛି ଏଠି ଯେଉଁଭଳି ଭାବରେ ଯେଉଁ ସରକାର ଚାଲିଛି, ଏ ସରକାର ଗୋଟେ ପିସିଖୋର ସରକାର ଚାଲିଛି। ତେଣୁ ଏଥିରେ ଯେଉଁ ଏ ରାସ୍ତା ଯେଉଁ ପୋଲ ତିଆରି ହେଉଛି, ଏ ଯେଉଁ ରାସ୍ତା ନିର୍ମାଣ ହେଉଛି, ଏଥିରେ କେଉଁ ମାନେ ଏଠି ସ୍ଥାନୀୟ ବିଧାୟକଙ୍କ ପାଖରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପିସି କାରବାର ହେଇଥିବା କାରଣରୁ ଏମାନେ ନିଘୋଡ଼ ନିଦ୍ରାରେ ପୂର୍ତ୍ତ ବିଭାଗ ଶୋଇଛି। ଆଉ ତାଙ୍କ ବାଡ଼ି ତଳେ ଯେଉଁ କାମ ହେଉଛି, ଏଠି ଲୋକଙ୍କର ଧନଜୀବନ ପ୍ରତି ଯେଉଁ ଖେଳ ଖେଳୁଛନ୍ତି, ଏଠି ଯେଉଁ ପୋଲ ଭୁଷୁଡ଼ିଲା, ଆପଣମାନେ ଚିନ୍ତା କରନ୍ତୁ, କାଲି କେହି ମୃତାହତ ହେଇନାହାନ୍ତି ଏଠି ଭଗବାନଙ୍କ ଦୟାରୁ, କିନ୍ତୁ ଇଏ ଆ ପାଇଁ ଦାୟୀ କିଏ? ଏଠି ତ ହେଇନାହାନ୍ତି ଏଠି ଭଗବାନଙ୍କ ଦୟାରୁ, କିନ୍ତୁ ଇଏ ଆ ପାଇଁ ଦାୟୀ କିଏ? ଏଠି ଜିଲ୍ଲାର ପ୍ରଶାସନ, ଏଠି ସରକାରୀ ଦଳ ଏବଂ ଯେଉଁ ଠିକାଦାର ଆଉ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ, ଏମାନେ ସମସ୍ତେ ଏଠି ପିସି ନେଇକରି ଏ ଯେଉଁ ରାସ୍ତା ଆଜି ପରିସ୍ଥିତି ଆପଣ ଦେଖୁଛନ୍ତି, ଏ ବର୍ତ୍ତମାନ ଯେତିକି ନିର୍ମାଣ ହେଇଛି ମଧ୍ୟ ସେଗୁଡ଼ା ମଧ୍ୟ ମାନେ ତଦନ୍ତ ସାପେକ୍ଷ। ଏବଂ ଏ ନିମ୍ନମାନର କାମ, ଇଏ ଯେତିକି ଭୁଷୁଡ଼ିଛି, ଯେତିକି ଅଛି, ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଇଛି। ତେଣୁ ଆକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ମୁଁ ଦାବି କରୁଛି ଏବଂ ଏହାର ସଠିକ୍ ତଦନ୍ତ କରିକିରି ଯେଉଁମାନେ ଆ ଦେହରେ ଦୋଷୀ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଆମେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏ ସମ୍ବେଦନଶୀଳ ପ୍ରସଙ୍ଗ, ଏଠି ଲୋକଙ୍କର ଜୀବନ ମରଣର ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗକୁ ନେଇ କେବେ ଚୁପ୍ ବସିବ ନାହିଁ। ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଠି ଲୋକଙ୍କ ପଇସା, ଏ ସାଧାରଣ ଲୋକଙ୍କ ପଇସାରେ ଯେଉଁ କାମ ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ବାଟ ମାରଣା ହେଉଛି। ଏ ସାଧାରଣ ଲୋକଙ୍କ ପଇସା ବାଟ ମାରଣା ହେଇକିରି ଯେଉଁ ନଷ୍ଟ ହେଲା, ୟା ପାଇଁ କିଏ ଏ କ୍ଷତିପୂରଣ ସହିବ? ତେଣୁ ଯେଉଁମାନେ ଏଥିରେ ଦାୟୀ ତାଙ୍କଠୁ ମଧ୍ୟ କ୍ଷତିପୂରଣ ଆଦାୟ କରିବା ଉଚିତ। କଥାକୁ ଆମେ କେବେ ଚୁପ୍ ବସିବୁ ନାହିଁ। ଆଜି ଆମେ ପରିଦର୍ଶନ କଲୁ, ଦେଖିଲୁ ଏବଂ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇକିରି ଏ ପ୍ରସଙ୍ଗକୁ ଆହୁରି ଆଗକୁ ନେବୁ।
ଦେଖାଉଥିଲେ ତାଜା ଚିତ୍ର କିଭଳି ଭାବରେ ଯେଉଁ ପୋଲଟି ଗତକାଲି ଭାଙ୍ଗି ଯାଇଥିଲା, ଯେ କି ଗୁଲନଗର ଚଟିପୋଲଠୁ ନେଇ ଯେଉଁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏବଂ ଯେଉଁ ରଣପଡ଼ା ପର୍ଯ୍ୟନ୍ତ ଯେଉଁ ଯାଇଥାନ୍ତା ବାଇପାସ୍, ଏବଂ ସେ ଯେଉଁ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା, ARSS company ଯେଉଁ କାମ ନେଇଥିଲା ଏବଂ ଅତି ନିମ୍ନମାନର କାର୍ଯ୍ୟ ଚାଲିଥିଲା ଏବଂ ପୋଲ ଯାହାଫଳରେ କାଲି ଭୁଷୁଡ଼ି ପଡ଼ିଥିଲା। ବର୍ତ୍ତମାନ ଏହି ପୋଲ ଭୁଷୁଡ଼ିବା ଘଟଣାକୁ କେନ୍ଦ୍ର କରିବା, ଏହି ପୋଲ ଭୁଷୁଡ଼ିବା ଘଟଣାକୁ ନେଇ କେନ୍ଦ୍ରାପଡ଼ା ସହର ସାରା ଚର୍ଚ୍ଚା ଜୋର ଧରିଛି। ବୁଦ୍ଧିଜୀବୀ, ସ୍ଥାନୀୟ ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ସ୍ଥାନୀୟ ରାଜନେତା ହୁଅନ୍ତୁ କି ବିରୋଧୀ ଦଳ ନେତା ହୁଅନ୍ତୁ କିମ୍ବା ଅନ୍ୟ ସାଧାରଣ ଜନତା ବି ହୁଅନ୍ତୁ, ସମସ୍ତଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ ଖେଳିଯାଇଛି, ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ଯେ ପୋଲର ବ୍ୟବହାର ପୂର୍ବରୁ ଏପରି ଯଦି ଅଘଟଣ ଘଟିପାରୁଛି, ପୋଲର ବ୍ୟବହାର ପରେ କେତେ ବଡ଼ ଧରଣର ଅଘଟଣ ନ ଘଟିବ, ଆଶା ଏବଂ ଆଶଙ୍କା ମଧ୍ୟରେ ଲୋକମାନେ ବର୍ତ୍ତମାନ ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଅଛନ୍ତି। ଏହି ପୋଲକୁ ନେଇ ଯଦି ପୋଲର ଆଗାମୀ ଦିନରେ ଯାଞ୍ଚ ନ କରାଯାଏ ଏବଂ କେତେ ନିମ୍ନମାନର କାମ ହେଇଛି ଆକୁ ଯାଞ୍ଚ କରି ଯଦି ଯେଉଁମାନେ ଦୋଷୀ ବା ଏଇ ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି ବା ଏପରି ଏକ ଯେଉଁ ଘୋଟାଲା ହେଇଛି ଆଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଦଣ୍ଡ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବା ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।